ଡିଅର ଷ୍ଟୁଡେଣ୍ଟସ୍, ଟିକିଏ ଆଇଡ଼ିଆ ଲଗାଅ ଯଦି ତୁମମାନଙ୍କର ଟେନ୍ସ ହେଉନାହିଁ। ଏଠି ଲକ୍ଷ୍ୟ କର, We are going to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଅଛୁ। ତା ତଳେ ଦେଖ, He is going to school today, ସେ ଆଜି ସ୍କୁଲକୁ ଯାଉଅଛି। I am going to school today, ମୁଁ ଆଜି ସ୍କୁଲକୁ ଯାଉଅଛି। ତ ଏଠି ଲକ୍ଷ୍ୟ କର, ମୁଁ ଏଠି ଗୋଟିଏ ଏମିତି ଗୋଟେ ଗୋଲେଇ ଦେଇଛି ଆଉ ନିର୍ଦ୍ଦିଷ୍ଟ କେତୋଟି ଆଉ ୱାର୍ଡ, ୱାର୍ଡ ତ ନୁହଁ, verb, helping verb are, is, am, ଏମାନଙ୍କୁ ମୁଁ କଭର କରିଦେଇଛି। ତ ଏମାନଙ୍କୁ ଯଦି ଆମେ ଚେଞ୍ଜ କରିଦେବା ତ ହବ କ'ଣ? ଏଠୁ ଟିକେ ଆଇଡ଼ିଆ ଲଗାଅ। ଦେଖ, We are going to school today, ଆଜି ଆମ୍ଭେମାନେ ସ୍କୁଲକୁ ଯାଉଅଛୁ। ଓକେ, ତ ଆକୁ ଆମେ ଲିଭେଇ ଦେଇକିରି ଏ ଜାଗାରେ ଏଇ ଦୁଇଟା ଭିତରୁ ଗୋଟିଏ ଲଗେଇଦେବା। କ'ଣ? We ଯଦି ଅଛି ତାହେଲେ ୱେର୍କୁ ଲଗେଇଦେବା। ତ ହେଲା କ'ଣ? We were going to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଥିଲୁ ହେଇଗଲା। ତ ଯେତେବେଳେ ଆର୍ ଥିଲା ଏଠି, We are going to school today ଥିଲା, ସେତେବେଳେ ଆମ୍ଭେମାନେ ସ୍କୁଲକୁ ଯାଉଅଛୁ ହେଇଥିଲା। କିନ୍ତୁ ୱେର୍ ଯେତେବେଳେ ଲଗେଇଲେ, We were going to school today, ଆମ୍ଭେମାନେ ସ୍କୁଲକୁ ଯାଉଥିଲୁ ହେଇଗଲା। କ୍ଲିଅର? ତଳ କଥା ଦେଖ, He is going to school today, ସେ ଆଜି ସ୍କୁଲକୁ ଯାଉଅଛି ହେଇଛି। ହି ଯଦି ଅଛି ସବଜେକ୍ଟ, ତାହେଲେ ଏଠି ୱେର୍ ଦେବାନି, ୱାଜ୍କୁ ଦେବା। ଏଇ ଜାଗାରେ ୱାଜ୍କୁ ଯଦି ଦେଇଦେବା, He was going to school today ହେଇଗଲା। ତାହେଲେ ସେ ଆଜି ସ୍କୁଲକୁ ଯାଉଥିଲା ହେଇଗଲା। ଓକେ, ତ ତା ତଳ କଥା ଦେଖ, I am going to school today, ମୁଁ ଆଜି ସ୍କୁଲକୁ ଯାଉଅଛି ଅଛି। ଏଠି ଆମକୁ କ'ଣ ଲିଭେଇ ଦେଇକି ୱାଜ୍ କରିଦେବା। Clear? I was going to school today, ମୁଁ ଆଜି ସ୍କୁଲକୁ ଯାଉଥିଲି ହେଇଗଲା। ଏଠୁ ଆମେ ଶିଖିଲେ କ'ଣ? ତ ପୁରା କ୍ଲିୟର ହେଇଗଲୁ, ୱାଜ୍ ଏବଂ ୱେର୍ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରୁ, ଅକ୍ସିଲାରୀ ଭର୍ବ ଭାବରେ ବ୍ୟବହାର କରୁ, ସେତେବେଳେ ୱାଜ୍ ୱେର୍ ଲାଗିଗଲେ ସିଏ କ'ଣ ହେଇଗଲା? ଥିଲା, ଥିଲୁ, ଥିଲେ, ଏମିତି ହେଇଯାଉଛି। କ୍ଲିୟର? ତ ଦେଖ, We were going to school today, ଆମେମାନେ ସ୍କୁଲକୁ ଆଜି ଯାଉଥିଲୁ, ଥିଲୁ ହେଇଗଲା। Okay, were. He was going to school today, ସେ ଆଜି ସ୍କୁଲକୁ ଯାଉଥିଲା ହେଇଗଲା। I was going to school today, ଆଜି ମୁଁ ସ୍କୁଲକୁ ଯାଉଥିଲି ହେଇଗଲା। ତ ପୁରା ଆମେ କ୍ଲିୟର ହେଇଗଲୁ, ୱାଜ୍ ୱେର୍ ଅର୍ଥ ଥିଲା, ଥିଲୁ, ଥିଲେ। କ୍ଲିୟର? ତ ପୂର୍ବେ ମୁଁ ଏଠି କ'ଣ ଦେଇଥିଲି ଲକ୍ଷ୍ୟ କର। ପୂର୍ବେ ଏଠି କ'ଣ ୱେର୍ ବଦଳରେ ARE ଆର୍ ଦେଇଥିଲି। ତ ଏବେ କ'ଣ ହେଲା? We are going to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଅଛୁ ହେଇଗଲା। କ୍ଲିୟର? ତ ଏଠି He was going to school today, ସେ ଆଜି ସ୍କୁଲକୁ ଯାଉଥିଲା ଜାଗାରେ ୱାଜ୍ ଜାଗାରେ ଆମେ ଇଜ୍ ଯଦି ଦେଇଦେବା ପୁଣି ପୂର୍ବ ଭଳି, ତାହେଲେ ସେ ଆଜି ସ୍କୁଲକୁ ଯାଉଅଛି ହେଇଗଲା। ତାମାନେ ଆଗକୁ ବୁଝି ବୁଝି ଚାଲ। I was going to school today, ମୁଁ ଆଜି ସ୍କୁଲକୁ ଯାଉଥିଲି ଥିଲା, କିନ୍ତୁ ଏଠି ଯଦି ଆମେ ଆମ୍ ଲଗେଇଦେବା, I am going to school today, ଏଇଟା କ'ଣ ହେଇଗଲା? ମୁଁ ଆଜି ସ୍କୁଲକୁ ଯାଉଅଛି ହେଇଗଲା। ତ କ୍ଲିୟର ହେଲେ କ'ଣ? ଇଜ୍, ଆମ୍, ଆର୍ ର ଅର୍ଥ ଅଛି, ଅଛୁ, ଅଛନ୍ତି। ସ୍କ୍ରିନରେ ଦେଖିଦିଅ। କ୍ଲିୟର? ତ ଏଠି ଆଉ ଗୋଟିଏ ଏଇ କଥା ତ ମୁଁ କ୍ଲିୟର କରିଦେଲି ୱାଜ୍ ୱେର୍ କଥା ଆଉ ଇଜ୍, ଆମ୍, ଆର୍ ର କଥା। ତ ଯେତେବେଳେ ଇଜ୍, ଆମ୍, ଆର୍ ଲାଗିକିରି ଯଦି ବାକ୍ୟ ହେଇଥିବ, ଏଇଭଳି ବାକ୍ୟ ହେଇଥିବ, ଏଇ ବାକ୍ୟକୁ କି ବାକ୍ୟ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ବୋଲି କହିବା। ସ୍କ୍ରିନରେ ଦେଖିଦିଅ କ'ଣ? ଏଇଭଳି ବାକ୍ୟକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ବୋଲି କହିବା। ଓକେ, ତ ଯେତେବେଳେ ଆମେ ୱାଜ୍ ୱେର୍କୁ ଏଇ ଜାଗାରେ ଥୋଇ ଦେଉଥିଲେ, ସେତେବେଳେ ବାକ୍ୟଟା କ'ଣ ହେଇଯାଉଥିଲା?
ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ହେଇଯାଉଥିଲା। କ୍ଲିଅର? ତ ଏଇ କଥା ଆମେ ବର୍ତ୍ତମାନ ଫରଗେଟ୍। ତ ଚାଲ ବର୍ତ୍ତମାନ ଆକୁ ଆମେ ୟୁଜ୍ କରିବା ଏଇ ଜାଗାରେ। ତ ଦେଖ, ଏଇ ଆର୍ ପରିବର୍ତ୍ତେ ଆମେ ଏଇ ଜାଗାରେ we ଯଦି ଅଛି, ତାହେଲେ ଗ୍ରାମାର ଦୃଷ୍ଟିରୁ SHALL ଆଉ ବିଟେ ୟୁଜ୍ କରିଦେବା। ହେଲା କ'ଣ? We shall be going to school today. We shall be, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଥିବୁ ହେଇଗଲା। ଯେତେବେଳେ ଆର୍ ଥିଲା, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଅଛୁ ହେଇଥିଲା। କିନ୍ତୁ ଯେତେବେଳେ we shall be going to school today ହେଲା, ସେତେବେଳେ ଆମ୍ଭେମାନେ ଆଜି ସ୍କୁଲକୁ ଯାଉଥିବୁ ହେଇଗଲା। ତଳ କଥା ଚିନ୍ତା କରିବା। ଏଠି he is going to school today, ସେ ଆଜି ସ୍କୁଲକୁ ଯାଉଅଛି ଅଛି। ଏଠି ଯଦି ହି ଯଦି ଅଛି, ଆମେ ସାଲ୍ ତ ଲଗେଇବାନି, will ଲଗେଇଦେବା। He will be going to school today. ସେ ଆଜି ସ୍କୁଲକୁ ଯାଉଥିବ ହେଇଗଲା। କ୍ଲିଅର? ତଳ କଥା ଚିନ୍ତା କରିବା। I am going to school today. ମୁଁ ଆଜି ସ୍କୁଲକୁ ଯାଉଅଛି ଅଛି ଏଇ ଜାଗାରେ। ତ ଏଇ ଜାଗାରେ ଯଦି ଆମେ I ଯଦି ଅଛି, ସାଲ୍ ହିଁ ଲଗେଇବା। I shall be going to school today. ମୁଁ ଆଜି ସ୍କୁଲକୁ ଯାଉଥିବି ହେଇଗଲା। ତ ଏଠୁ ଆମେ କ'ଣ ପାଇଲେ? ଏଇ ଯୋଉ ଯେତିକି ମୁଁ ଗୋଲେଇ ଦେଇଛି ଏ ଭିତରେ, ସେଠୁ ଆମେ କ'ଣ ପାଇଲେ? ସାଲ୍ ବି ଏବଂ will ବି ର ଅର୍ଥ ଥିବୁ। କ୍ଲିଅର? ତା ମାନେ ଏହିଭଳି ବାକ୍ୟକୁ କ'ଣ କହିବା? ସ୍କ୍ରିନରେ ଦେଖିଦିଅ, ଫ୍ୟୁଚର ପ୍ରୋଗ୍ରେସିଭ କଣ୍ଟିନ୍ୟୁ କହିବା। ଓକେ, ତ କ୍ଲିୟର ହେଇଯାଅ ଯେ ୱାଜ୍ ୱେର୍ ଯଦି ଥିବ ବାକ୍ୟରେ, ତାହେଲେ ଆଉ ଏଠି ଗୋରେ ING ଥିବ, ଆଉ ପ୍ଲେରେ ING ଥିବ, ଇଟ୍ରେ ING ଥିବ, ୱାଜ୍ ୱେର୍ ବ୍ୟବହାର ହେଇକିରି, ତାହେଲେ ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ବୋଲି କୁହାଯିବ। ମୁଁ ଆଗରୁ କହିସାରିଲିଣି। ଯଦି ଆମେ is, ଆମ୍, ଆର୍ ଯଦି ଲାଗିଥିବ, ଆଉ ଗୋ ହେଇଥିବ, ING ଲାଗିଥିବ, ଇଟ୍ ହେଇଥିବ, ING ଲାଗିଥିବ, ପ୍ଲେ ହେଇଥିବ, ING ଲାଗିଥିବ, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ବୋଲି କହିବା। ତ ବର୍ତ୍ତମାନ ଏଠି ବର୍ତ୍ତମାନ ଦେଖୁଛ, ସାଲ୍ ବି, will be ଲାଗିଛି ଏଠି ବାକ୍ୟ। ଏଇଭଳି ବାକ୍ୟକୁ ଆମେ କହିବା ଫ୍ୟୁଚର ପ୍ରୋଗ୍ରେସିଭ କଣ୍ଟିନ୍ୟୁ। ବୁଝିପାରିଥିବ। ତ ତୁମମାନଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଥିବ, ସାର୍, ଯଦି ଏଇ ଜାଗାରେ have, ହାଜ୍ କିମ୍ବା ହାଡ୍କୁ ଯଦି ବ୍ୟବହାର କରିବା, ତାହେଲେ ବାକ୍ୟ ହବ କ'ଣ? ନିଶ୍ଚିତ, ଯେହେତୁ ତୁମେମାନେ ପାଠ ପଢ଼ିବାରେ ବହୁତ ମାହିର ରଖିଛ, ସେଇଥିପାଇଁ ତ ଏଇ ଚ୍ୟାନେଲକୁ ତୁମେ ଡେଲି ଦେଖୁଛ। ଆଉ ଅନେକ ହତବାକା ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲର ଭିଡ଼ିଓ ଦେଖୁ ଦେଖୁ ଅନ୍ୟ ଭିଡ଼ିଓ, ନାଚ ଗୀତର ମାତିଆଲ ହେବା ପାଇଁ ଅନ୍ୟ ଭିଡ଼ିଓ ଦେଖୁଛନ୍ତି। ମୁଁ ତ ସେମାନଙ୍କୁ କହିବି ସମ୍ପୂର୍ଣ୍ଣ ହତଭାଗା ଛାତ୍ରଛାତ୍ରୀ। ତୁମେମାନେ ଏଇ ଲକଡାଉନ ସମୟରେ, ପାଠର ଅଭାବ ସମୟରେ ଏହି ଚ୍ୟାନେଲର ଯେଉଁ ସବୁ ପାଠ ଦେଖୁଛ ଆଉ ତାର ଲାଭ ଉଠାଉଛ, ପ୍ରକୃତରେ ଲାଭବାନ ଛାତ୍ରଛାତ୍ରୀମାନେ, ମାନେ ଭାଗ୍ୟବାନ ଛାତ୍ରଛାତ୍ରୀମାନେ। ଯଦି ସବସ୍କ୍ରାଇବ୍ କରିନ, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରି ପକାଅ। ଆଉ ସବସ୍କ୍ରାଇବ୍ କଲା ପରେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ଯଦି ସେଇ ଭିଡ଼ିଓକୁ ଯଦି ଦେଖିବ, ତାହେଲେ ନେକ୍ସଟ ଟାଇମ୍ କଣ୍ଟିନ୍ୟୁ ତୁମ ପାଖକୁ ଭିଡ଼ିଓ ଆସିବ। ଯଦି ସବସ୍କ୍ରାଇବ୍ କଲା ପରେ ବି ଭିଡ଼ିଓ ଦେଖାଦେବ ୟୁଟ୍ୟୁବରେ ଆଉ ତୁମେ ଦେଖିବ ନାହିଁ, ତାହେଲେ ନେକ୍ସଟ ଟାଇମ୍ ଆସିବ ନାହିଁ। ଓକେ, ତ ଠିକ୍ ଅଛି, ତୁମ ମନର ପ୍ରଶ୍ନଟାକୁ ମୁଁ ଉତ୍ତର ଦେବା ପାଇଁ ଆରମ୍ଭ କରୁଛି। ମାନେ ତୁମର ଭାବନା, ମାନେ have, ହାଜ୍, ହାଡ୍କୁ ଏଠାରେ ଲଗେଇଦେଲେ କ'ଣ ହେଉଛି, ସେଇ ଚିନ୍ତାଟାକୁ ମୁଁ ଦୂର କରିବାକୁ ଯାଉଛି। ଦେଖ ତ, ବର୍ତ୍ତମାନ ଦେଖ, ଏଠି ସାଲ୍ ବି, will ବିକୁ ବ୍ୟବହାର କରିଛି। ତ ଯଦି ଆମେ have, ହାଜ୍କୁ ଏଠି ବ୍ୟବହାର କରିବା, ହବ କ'ଣ? ସେଇଭଳି ହାଡ୍କୁ ଯଦି ବ୍ୟବହାର କରିବା, ହବ କ'ଣ? ତ ଦେଖ, we shall be going to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଥିବୁ ହେଇଛି। ଏଠି ସାଲ୍ ବିକୁ ଯଦି ଉଠେଇଦେବା ଆଉ ଏଇ ଜାଗାରେ ଯଦି ଆମେ we ଯଦି ଅଛି, have ହିଁ ବ୍ୟବହାର କରିବାକୁ ପଡ଼ିବ। We have going ତ ହେବ ନାହିଁ। ଏଇ ଜାଗାରେ ପରିବର୍ତ୍ତନ ଆସିବ। କ'ଣ ପରିବର୍ତ୍ତନ ଆସିବ? ଭର୍ବର ଥାର୍ଡ ଫର୍ମ ହେବ। ଗୋଇଂ ପରିବର୍ତ୍ତେ କ'ଣ ହେଇଯିବ? ଗନ୍ ହେଇଯିବ। Clear? We have gone to school today. ଆମ୍ଭେମାନେ ଆଜି ସ୍କୁଲକୁ ଯାଇଅଛୁ ହେଇଗଲା। ଆମ୍ଭେମାନେ ଆଜି ସ୍କୁଲକୁ ଯାଇଅଛୁ ହେଇଗଲା। କ୍ଲିଅର? ତା ମାନେ ଏଠି ମୁଁ ସେଥିପାଇଁ ଲେଖିଛି, ଅଛି ଲେଖିଛି, କେବଳ ଗୋଟିଏ ଲେଖିଛି। ଅଛି, ଅଛୁ, ଅଛନ୍ତି, have ହାଜ୍କୁ ବୁଝାଏ। ଓକେ, ତ ତଳଟା ଦେଖ, He will be going to school today ଅଛି, ସେ ଆଜି ସ୍କୁଲକୁ ଯାଉଥିବ ଅଛି। ଏଇ ଜାଗାରେ ହି ଯଦି ଅଛି ତ ଆମେ କେବେ ବି have use କରିବା ନାହିଁ। କ'ଣ ୟୁଜ୍ କରିବା? ହି ହାଜ୍ ହିଁ ୟୁଜ୍ କରିବା, has. Okay, he has going ତ ହେବ ନାହିଁ, ମୁଁ ଏଠି ଯେମିତି କହିଲି ଗନ୍ ହିଁ ହେବ। He has gone to school today. ସେ ଆଜି ସ୍କୁଲକୁ ଯାଇଅଛି। ଓକେ, ତ ଅଛି, ଯାଇ ଅଛି, ଯାଇ ଅଛୁ, ଯାଇ ଅଛନ୍ତି। Okay, he has gone to school today. Clear? He will be going to school today ହେଇଥିଲା, ସେ ଆଜି ସ୍କୁଲକୁ ଯାଉଥିବ ହେଇଥିଲା। ଓକେ, ଫ୍ୟୁଚର ପ୍ରୋଗ୍ରେସିଭ କଣ୍ଟିନ୍ୟୁ ହେଇଥିଲା। ଏବେ he has gone to school today, ଆଜି ସେ ସ୍କୁଲକୁ ଯାଇଥିବ ହେଇଗଲା, ଯାଇଥିବ ନାଇଁ, ଯାଇ ଅଛି ହେଇଗଲା। ତ ତଳଟା ଦେଖ, I will be going to school today, ମୁଁ ଆଜି ସ୍କୁଲକୁ ଯାଉଥିବି ହେଇଯାଇଛି। ଓକେ, ତ ଏଇ ଜାଗାରେ ଯଦି ଲିଭେଇ ଦେଇକିରି ଆଇ ଯଦି ଅଛି ତ have ହିଁ ହେବ ନା। I have, first person singular subject, ତ ଏଠି have ହିଁ ହେବ। I have going ହେବ ନାହିଁ, have ଯଦି ହେଲା ଗୋଇଂ ହେବନି, ଥାର୍ଡ ଫର୍ମ ହେବ। I have gone to school today. Okay, ମୁଁ ଆଜି ସ୍କୁଲକୁ ଯାଇଅଛି। କ୍ଲିୟର? ତ ଏଇଟାକୁ ଆମେ କ'ଣ ବୋଲି କହିବା? ଏହିଭଳି ବାକ୍ୟକୁ କ'ଣ ବୋଲି କହିବା? ଏହିଭଳି ବାକ୍ୟକୁ ପ୍ରେଜେଣ୍ଟ ପରଫେକ୍ଟ ବୋଲି କହିବା। ଓକେ, ପ୍ରେଜେଣ୍ଟ ପରଫେକ୍ଟ ବୋଲି କହିବା। କ୍ଲିୟର? ଯେହେତୁ ବାକ୍ୟ ଶେଷରେ ଯାଇ ଅଛି, ଯାଇ ଅଛୁ, ଯାଇ ଅଛନ୍ତି, ଯାଇ ଅଛୁ ଏଇଭଳି ହେଇଛି, ତ କ୍ଲିୟର? ତ ବର୍ତ୍ତମାନ ଚାଲ ହାଡକୁ ଏଇ ଜାଗାରେ ରଖିଦେବା। ଓକେ, ତ ଦେଖ, We have gone to school today, ଆମେମାନେ ଆଜି ସ୍କୁଲକୁ ଯାଇଅଛୁ ହେଇଛି। ଏଇ ଜାଗାରେ ଏଇ ହାଡକୁ ଆଣିକି ଥୋଇଦେବା ତ ହବ କ'ଣ? ଦେଖ, had, we had gone to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଇଥିଲୁ ହେଇଗଲା। ତା ମାନେ ଥିଲୁ, ଥିଲେ, ଥିଲା ହାଡର ଅର୍ଥ। କ୍ଲିୟର? ସେମିତି he has gone to school today, ସେ ଆଜି ସ୍କୁଲକୁ ଯାଇଅଛି ହେଇଛି। ଏଠି ଯଦି ହି ପରେ ହାଡ ଲଗେଇଦେବା, ସେ ଆଜି ସ୍କୁଲକୁ ଯାଇଥିଲା ହେଇଗଲା। ସେମିତି I have gone to school today, ମୁଁ ଆଜି ସ୍କୁଲକୁ ଯାଇଅଛି ହେଇଛି। ଏଠି ମଧ୍ୟ ହାଡକୁ ଯଦି ଲଗେଇଦେବା, I had gone to school today ହେଇଗଲା, ମୁଁ ଆଜି ସ୍କୁଲକୁ ଯାଇଥିଲି ହେଇଗଲା। କ୍ଲିୟର? ବୁଝିପାରିଥିବ। ତ ଆମେ ଏଇ ଯୋଉ ହାଡର ମିନିଂ ଆମେ ପୁରା କ୍ଲିୟର ହେଇଗଲୁ ଯେ ଏହାର ଅର୍ଥ ଥିଲି, ଥିଲେ, ଥିଲା। କ୍ଲିୟର? Have ହାଜର ଅର୍ଥ ଆମେ କ୍ଲିୟର ହେଇଗଲୁ ଯେ ଅଛୁ, ଅଛି, ଅଛନ୍ତି। କ୍ଲିୟର? ତ ଏଠି ଆମେ ଆଉ ଗୋଟେ ବିଷୟ ବି ଆମେ ୟୁଜ୍ କରିପାରିବା। ସେଇଟା ହେଉଛି, ଏଇଟା ତ ଗୋଟେ କହିଦେଇନି, ମୁଁ କହିଦେଉଛି ଯେ ପାଷ୍ଟ ପରଫେକ୍ଟ ବୋଲି କହନ୍ତି। ଓକେ, ପାଷ୍ଟ ପରଫେକ୍ଟ, ଯାଇଥିଲି, ଇ ଥିଲି ହେଇଛି। ତ ଆମେ ୟାକୁ ଫ୍ୟୁଚର ପରଫେକ୍ଟରେ କନଭର୍ଟ କରିବା। ଫ୍ୟୁଚର ପରଫେକ୍ଟରେ ତ କ'ଣ କଲେ ହେବ ଦେଖ। ହଁ, ବର୍ତ୍ତମାନ ଦେଖ, ଆକୁ ଆମେ ଚେଞ୍ଜ କରିକିରି ଏମାନଙ୍କୁ ବ୍ୟବହାର କରିବା, ସାଲ୍ have ଆଉ will ହାଭ୍କୁ। ତ ଦେଖ, ଏଠି ହେଇଛି କ'ଣ? We had gone to school today. Okay, ଆମ୍ଭେମାନେ ଆଜି ସ୍କୁଲକୁ ଯାଇଥିଲୁ ଅଛି। ତାହେଲେ ଏଇ ଜାଗାରେ ଆମେ we ଯଦି ଅଛି, ସାଲ୍ have ନା will have ହେବ? ସାଲ୍ have ହେବ, we first person plural subject। ତ ଓକେ, ଆଡଜଷ୍ଟ ବୁଝିଯାଅ, ନ ଦେଖାଯାଉଥିଲେ ବି ଏ ସାଲ୍ have ଲେଖିଛି। We shall have, ଇଏ have ଯଦି ଲାଗିଲା ନିଶ୍ଚିତ ଥାର୍ଡ ଫର୍ମ ହେବ। We shall have gone to school today, ଆମ୍ଭେମାନେ ଆଜି ସ୍କୁଲକୁ ଯାଉଥିବୁ ହେଲା। ହେଲା ଉଥିବୁ ହେଲା କି? କ'ଣ ଲେଖିଛି? ଇ ଥିବୁ ଲେଖିଛି, ତା ମାନେ have ଅଛି। ଓକେ, ଯାଇଥିବୁ, ସେତେବେଳେ ଯାଉଥିବୁ ବୋଲି କହିଥିଲି ସାଲ୍ ବି ଥିଲାବେଳେ। ଏବେ ସାଲ୍ have ହେବାରୁ ଆମ୍ଭେମାନେ ସ୍କୁଲକୁ ଯାଇଥିବୁ। ଓକେ, ତାପରେ ତଳକୁ ଯିବା। He had gone to school today, ସେ ଆଜି ସ୍କୁଲକୁ ଯାଇଥିଲା ହେଇଛି। ତାହେଲେ ଏଇ ଜାଗାରେ ହି ଯଦି ଅଛି, ଆମେ କ'ଣ ଲଗେଇବା? ହି ଯଦି ସାଲ୍ କରିବା କି ନାଇଁ? ଗ୍ରାମାର ଦୃଷ୍ଟିରୁ ଆମେ କ'ଣ କରିବା? Will. Okay, he will have gone to school today. ସେ ଆଜି ସ୍କୁଲକୁ ଯାଇଥିବ ହେଲା। ସେ ଆଜି ସ୍କୁଲକୁ ଯାଇଥିବ, ତାମାନେ ଇ ଥିବୁ, ଇ ଥିବେ, ଇ ଥିବି। ଓକେ, କେବଳ ମୁଁ ଇ ଥିବୁ ଗୋଟେ ସାମ୍ପଲ ବୁଝିବା ପାଇଁ ଲେଖିଦେଇଛି। ତ ତଳେ ଦେଖ, I had gone to school today. ମୁଁ ଆଜି ସ୍କୁଲକୁ ଯାଇଥିଲି ହେଇଛି। ଓକେ, ଯାଇଥିଲି। ତ ଏଠି ଆମେ ଆଇ ଯଦି ଅଛି, ସାଲ୍ ଲଗେଇବା ନା, shall have. I shall have gone to school today. ମୁଁ ଆଜି ସ୍କୁଲକୁ ଯାଇଥିବି ହେଇଗଲା। ଓକେ, ଧ୍ୟାନର ସହିତ ଦେଖ, ଟେନ୍ସ ଯଦି ତମମାନଙ୍କର ହେଇନାହିଁ, ତାହେଲେ ଗ୍ରାମାର ଟୋଟାଲ ହେବ ନାହିଁ, ଗ୍ରାମାର ହେବ ହିଁ ନାହିଁ। ଗ୍ରାମାର ଯଦି ବହିକୁ ଆଣିକିରି ଟିଚର କହିବେ ସ୍କୁଲରେ, ଏଇ ଗ୍ରାମାର ଏଇଟା କର, ଆକ୍ଟିଭିଟି ଏଇଟା କର, ସେ କର, ପୁରା ଯାଇକିରି ସବୁ ଜାଣିଥିଲା ଭଳି କରିବା, ପୁରା ଗୋଟେ ନିଜେ ନିଜକୁ ଠକିବା। ସେଥିପାଇଁ ଟେନ୍ସ ନିତାନ୍ତ ଜାଣିବା ଦରକାର ଯଦି ଇଂଲିଶ ଶିଖିବାର ଅଛି। ଯଦି ତୁମମାନେ ଏଇଟା ବୁଝିପାରିନ, ତାହେଲେ ତୁରନ୍ତ ଏବେ ହିଁ କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ଆଉ ଟିକେ ଭଲ ଭାବରେ ଏକ୍ସପ୍ଲେନ୍ କର ବୋଲି। ଯେହେତୁ ମୁଁ ଏହିଭଳି ସର୍ଟକଟ୍ରେ ବୁଝେଇଲି, କାହିଁକି ପୂର୍ବରୁ ଅନେକ ବାରମ୍ବାର ବାରମ୍ବାର ଟେନ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ସେଇ ଟେନ୍ସ ଭିଡ଼ିଓ ଯଦି ତୁମେ ଦେଖିନାହ, ବର୍ତ୍ତମାନ ହିଁ ଯାଅ ପ୍ଲେ ଲିଷ୍ଟକୁ। ପ୍ଲେ ଲିଷ୍ଟ କେମିତି ଦେଖାଯାଏ ଯଦି ଦେଖିବାକୁ ଚାହୁଁଛ, ବର୍ତ୍ତମାନ ଏମିତିକି ପ୍ଲେ ଲିଷ୍ଟ ଦେଖିଦିଅ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଥିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଦେଖିଲ, ଏଇଭଳି ଭାବେ ପ୍ଲେ ଲିଷ୍ଟ ଦେଖିଲେ ତମେ ମ୍ୟାଥର ହଉ, ଇଂଲିଶର ପାର୍ଟ ଗୁଡ଼ିକ ହଉ କି ଟେନ୍ସ ଗୁଡ଼ିକ ହଉ, ସବୁ ଗୁଡ଼ିକ ମୁଁ ସେଟ୍ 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 ଟେନ୍ସ ଭାଗ ଭାଗ ରଖିଦେଇଛି ଆଉ ପାର୍ଟ ଗୁଡ଼ିକୁ ଭାଗ ଭାଗ କରିକି ମ୍ୟାଥମେଟିକ୍ସକୁ ଭାଗ ଭାଗ କରି ରଖିଦେଇଛି। ତ ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ପାଠ ଗୁଡ଼ିକ ଭାଗ ଭାଗ କରି ରଖିଦେଇଛି। ସବୁ ତମେ କାଟାଗୋରୀ ୱାଇଜ୍ ପାଇଯିବ। ତ ଠିକ୍ ଅଛି, ଆଜିର ଏତିକି ପାଠରୁ ତୁମେ କିଛି ବୁଝିପାରିଲ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରୁ ମୁଁ ଜାଣିପାରିବି। ତୁମେ ଲେଖିଲେ ହିଁ ଜାଣିପାରିବି। ତୁମେ ଯଦି ଲେଖିବ ନାହିଁ, ମୁଁ ଜାଣିପାରିବିନି ଯେ ଷ୍ଟୁଡେଣ୍ଟସ୍ ମାନେ ଜାଣିଲେ କି ନ ଜାଣିଲେ। ତ ଯଦି ଲେଖିଲ, ତାହେଲେ ମୁଁ ପୁଣି ଆଉ ଥରେ ତୁମର ଇଚ୍ଛା ଅନୁଯାୟୀ ମୁଁ ଭିଡ଼ିଓଟାକୁ ଆହୁରି ବହୁତ ଡେଭଲପ୍ କରିକିରି ମୁଁ ବନେଇବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।